ଜେନ୍ଜି ପିଲାଙ୍କ ସହ ମିଶିଲେ ଜିଲ୍ଲାପାଳ, ବାଣ୍ଟିଲେ ନିଜ ଅନୁଭୂତି। ଶିକ୍ଷକ ଭୂମିକାରେ ଜଗତସିଂହପୁର ଜିଲ୍ଲାପାଳ ପ୍ରଶ୍ନ କରି ପିଲାଙ୍କ ଜ୍ଞାନ ପରଖିଲେ। ଚାଣକ୍ୟ-କୌଟିଲ୍ୟଙ୍କ ନୀତିରୁ ଶିକ୍ଷା ନେବାକୁ ପରାମର୍ଶ ଦେଲେ। ପ୍ରଶାସକରୁ ଶିକ୍ଷକ, ପିଲାଙ୍କ ସହ ଜମିଲା ଜ୍ଞାନର ଆଲୋଚନା। କେବେ ହାତରେ ପ୍ରଶାସନର ଦାୟିତ୍ୱ ତ କେବେ ହାତରେ ମାଇକ୍, ପିଲାମାନଙ୍କୁ ଇତିହାସର କଥା ମନେ ପକାଇବାକୁ। ଜିଲ୍ଲା ଚଳାଉଥିବା ଅଧିକାରୀ ଯେତେବେଳେ ପାଲଟିଗଲେ ଶିକ୍ଷକ, ସେତେବେଳେ ଛାତ୍ରଛାତ୍ରୀଙ୍କ ମୁହଁରେ ଦେଖିବାକୁ ମିଳିଥିଲା ଅନେକ ଉତ୍ସାହ। ଜଗତସିଂହପୁର ଜିଲ୍ଲା ବାଲିକୁଦା କଲେଜରେ ପହଞ୍ଚିଥିଲେ ଜିଲ୍ଲାପାଳ, କିନ୍ତୁ ଏଠାରେ ତାଙ୍କ ଭୂମିକା ଥିଲା ଟିକେ ଭିନ୍ନ ଆଉ ଟିକେ ନିଆରା। ପ୍ରଶାସକ ନୁହେଁ, ଶିକ୍ଷକ ଭାବେ ପିଲାମାନଙ୍କ ସହ ଯୋଡ଼ି ହୋଇଥିଲେ। ପିଲାମାନଙ୍କୁ ପଢ଼ାଇଥିଲେ ଆମ ସଂସ୍କୃତି, ଆମ ପରମ୍ପରା କଥା ଏବଂ ମନେ ପକାଇଥିଲେ ଦେଶ ପାଇଁ ଥିବା ଆମ କର୍ତ୍ତବ୍ୟର କଥା। କେବଳ ପାଠ୍ୟପୁସ୍ତକରେ ନୁହେଁ, ନିଜ ମାଟିର ଇତିହାସକୁ ଜାଣିବା ଓ ମନେ ରଖିବା କେତେ ଜରୁରୀ, ସେ ନେଇ ପିଲାମାନଙ୍କୁ ଦେଇଥିଲେ ବାର୍ତ୍ତା।
ମୁଁ ପିଲାମାନଙ୍କୁ ଯେତେବେଳେ କଥା ହେଉଥିଲି, ମୁଁ ସମସ୍ତଙ୍କୁ କହୁଥିଲି କି ମୋ ମନରେ ଯେଉଁ ଜିନିଷଟା ଏବେ ବିଚାର ଅଛି ବା ଆନ୍ଦୋଳିତ କରୁଛି ବା ମୁଁ ଯୁବପିଢ଼ିକୁ ନେଇକି ବା ଆଜି ସମାଜକୁ ନେଇକି ଯାହା ମୋର ଭାବନା ଚିନ୍ତା ଅଛି, ମୁଁ ଭାବିଲି ସେଇ ଜିନିଷଟାକୁ ମୁଁ ଟିକେ ପିଲାମାନଙ୍କ ସହିତ ସେୟାର କରିବି। ତା ଭିତରେ ଆମର ଯଦି ଆମେ ମୋଟାମୋଟି କହିପାରିବା, ଭାରତର ସଂସ୍କୃତି, ଇତିହାସ, ଦର୍ଶନ, ସ୍ପିରିଚୁଆଲିଜମ୍ ଆଉ ଆମର ଯେଉଁ ଶାସ୍ତ୍ର ରହିଛି, ତାକୁ ଆମେ କେମିତି generation Z, Gen Z, generation Alpha ତାଙ୍କୁ ଆମେ ପାଖକୁ ପହଞ୍ଚାଇ ପାରିବା। ଆଜିକାର ଯେଉଁ କଣ୍ଟେମ୍ପୋରାରୀ ଯୁଗ ଅଛି, ସେଇ ଯୁଗରେ ଆମେ ପିଲାମାନଙ୍କୁ କେମିତି ଆମର ଯେଉଁ ଇଣ୍ଟେଲେକ୍ଚୁଆଲ୍ ହିଷ୍ଟ୍ରି ଅଛି, ଯେଉଁ ଆମର ଗର୍ବ, ଆମର ସଂସ୍କୃତି ଅଛି, ତାକୁ ଆମେ କେମିତି ତାଙ୍କୁ ପାଖକୁ ନେଇପାରିବା ଆଉ ତାଙ୍କ ମାଇଣ୍ଡରେ ଯେଉଁଟା ମୁଁ ଇଂରାଜୀରେ କହୁଥିଲି, ଗୋଟେ ଇନସେପସନ୍, ଗୋଟେ ମଞ୍ଜି, ଗୋଟେ ସିଡ୍ ତାଙ୍କ ଏଇ ଫର୍ଟାଇଲ୍ ମାଇଣ୍ଡରେ, ଜେନ୍ଜି ମାଇଣ୍ଡରେ, ଜେନ୍ ଆଲଫା ମାଇଣ୍ଡରେ ଗୋଟେ ଇନସେପ୍ଟ କରିପାରିବା, ସେଟା ମୋର ଆଜି ଗୋଟେ ପ୍ରୟାସ ରହିଥିଲା।
ଆଲୋଚନା ଭିତରେ ଆସିଥିଲା ଚାଣକ୍ୟ ଏବଂ କୌଟିଲ୍ୟଙ୍କ ପ୍ରସଙ୍ଗ। ତାଙ୍କ ଜୀବନ, ଚିନ୍ତାଧାରା ଓ ନୀତିରୁ ଆଜିର ପିଢ଼ି କ'ଣ ଶିଖିପାରିବେ, ସେ ନେଇ ପିଲାମାନଙ୍କ ସହ କରିଥିଲେ ଆଲୋଚନା। କେବଳ କହିନଥିଲେ, ପିଲାମାନଙ୍କୁ ପ୍ରଶ୍ନ ମଧ୍ୟ କରିଥିଲେ। ଛାତ୍ରଛାତ୍ରୀମାନେ ନିଜ ଜ୍ଞାନ ଏବଂ ଚିନ୍ତାଧାରାରେ ଉତ୍ତର ମଧ୍ୟ ଦେଇଥିଲେ। ଏଭଳି ପ୍ରଶ୍ନ ଉତ୍ତର ଭିତରେ ଜିଲ୍ଲାପାଳଙ୍କ ସହ ଜମିଥିଲା ପିଲାମାନଙ୍କ ଆଲୋଚନା। ଜିଲ୍ଲାପାଳଙ୍କ ବାର୍ତ୍ତା ବି ସ୍ପଷ୍ଟ ଥିଲା, ନିଜ ଇତିହାସକୁ ପଢ଼, ନିଜ ସଂସ୍କୃତିକୁ ଜାଣ, ନିଜ ପରମ୍ପରାକୁ ମନେ ରଖ। କାରଣ ଯେଉଁ ପିଢ଼ି ନିଜ ଅତୀତକୁ ଜାଣେ, ସେଇ ପିଢ଼ି ହିଁ ନିଜ ଭବିଷ୍ୟତକୁ ଆହୁରି ମଜବୁତ କରିପାରେ।
ଆମ କଲେଜକୁ ଜିଲ୍ଲାପାଳ ଆସିଥିଲେ ଆଉ ଆମମାନଙ୍କ ସହିତ ନିଜର ଏକ୍ସପିରିଏନ୍ସ ସେୟାର କଲେ। ବହୁତ କିଛି ଜିନିଷ କହିଲେ ଯାହା ଆମେମାନେ ବି ଜାଣିନଥିଲୁ ଆଉ ଆମକୁ ଜାଣିକି ଖୁସି ଲାଗିଲା। ଆଉ ବହୁତ କିଛି ଜିନିଷ ଏମିତି କଲେ ଯାହାକି ଆମ ବର୍ତ୍ତମାନ ସୋସାଇଟି ଆଉ ଆମ ଆଗକୁ ବି ଯେଉଁ ଜେନେରେସନ୍ ଆସୁଛନ୍ତି, ସେମାନେ ଏସବୁ ବିଷୟରେ ଜାଣିବାକୁ ପାଉନାହାନ୍ତି। ଆଉ ଆମକୁ ଇଣ୍ଡିପେଣ୍ଡେଣ୍ଟଲି କେମିତି ଏସବୁ ବିଷୟରେ ଜାଣିପାରିବୁ, ସେସବୁ ବିଷୟରେ ବି ବହୁତ ସାରା ନଲେଜ ସେୟାର କଲେ।
District collector is a very intelligent person. ସେ ଆମକୁ ତାଙ୍କର କିଛି ପାଠପଢ଼ାର
ବୁମ୍ଟାକୁ ଟିକେ ଛାଡ଼, ଚାପି ଯାଉଛି।
ଆଉ ସେ ତାଙ୍କର କିଛି ଏକ୍ସପିରିଏନ୍ସ ସେୟାର କଲେ ଦର୍ଶନ ଶାସ୍ତ୍ର, ହିଷ୍ଟ୍ରି ଆଣ୍ଡ ଏନଭାରମେଣ୍ଟ ଉପରେ। ବହୁତ ଭଲ ଥିଲା ତାଙ୍କର କଥାବାର୍ତ୍ତା ଆଉ ବହୁତ ଭଲ ଏକ୍ସପିରିଏନ୍ସ ବି ଆମକୁ ମିଳିଲା। ଆମେ ତାଙ୍କ କଥାରେ ବହୁତ ଇନ୍ସପାୟାର।
ପ୍ରଶାସନିକ ଦାୟିତ୍ୱ ଭିତରେ ଏମିତି ଏକ ଶିକ୍ଷକର ଭୂମିକା, ପିଲାମାନଙ୍କ ପାଇଁ କିଛି ମୁହୂର୍ତ୍ତ ସାକ୍ଷାତକାର ଜିଲ୍ଲାପାଳଙ୍କ ମନକୁ ଖୁସି କରିଦେଇଛି ବୋଲି ମତବ୍ୟକ୍ତ କରିଥିଲେ ଜିଲ୍ଲାପାଳ। ପିଲାମାନେ ମଧ୍ୟ କହିଛନ୍ତି, ସେହି ମୁହୂର୍ତ୍ତରୁ ମିଳିଥିବା ଶିକ୍ଷା ଜୀବନ ସାରାର ପ୍ରେରଣା ହୋଇବ। ଶିକ୍ଷକ ଭୂମିକାରେ ଜିଲ୍ଲାପାଳ ଆଉ ଇତିହାସ, ସଂସ୍କୃତି ଓ ପରମ୍ପରା ସହ ନୂଆ ପିଢ଼ିର ଏକ ସୁନ୍ଦର ମିଳନ, ଯାହା ଅତି ନିଆରା ଥିଲା। Bureau report, Dandi live.